ଷଷ୍ଠ ଶ୍ରେଣୀ ବିଜ୍ଞାନ। ଷଷ୍ଠ ଶ୍ରେଣୀ ବିଜ୍ଞାନର ଆଜି ଆମେ ଷଷ୍ଠ ଅଧ୍ୟାୟ ପଢ଼ିବା। ଏହି ଷଷ୍ଠ ଅଧ୍ୟାୟରେ ଅଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଅର୍ଥାତ୍ ଯେକୌଣସି ବସ୍ତୁ ବା ପଦାର୍ଥ ସବୁଦିନ ସମାନ ଥାଏ ନାହିଁ, ଏମାନଙ୍କ ମଧ୍ୟରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଯଦି ଓଦା ଲୁଗାଟିଏ ଅଛି, ତାହା ଆପେ ଆପେ ଶୁଖିଯାଏ। ସେହିପରି ଯଦି ଫଳ ଅଛି ଆଜି କଞ୍ଚା, ତାହେଲେ କିଛି ଦିନ ପରେ ତାହା ପାଚିଯାଏ। ସେହିପରି ଆମେ ବିଜୁଳି ବତି ବା ବଲ୍ବ ଅନ୍ଧାର ହେଲେ ଜଳେଇଥାଉ, ଆଉ ଆମକୁ ଆଲୋକ ମିଳିଲେ ଆମେ ବଲ୍ବଟି ବନ୍ଦ କରିଥାଉ। ଅର୍ଥାତ୍ ଏହିସବୁ ପଦାର୍ଥ ମଧ୍ୟରେ ବା ବସ୍ତୁ ମଧ୍ୟରେ ସବୁବେଳେ ପରିବର୍ତ୍ତନ ଲାଗି ରହିଛି। ଏହି ବିଷୟରେ ଆଜି ଆମେ ତୁମର ବିଜ୍ଞାନ ବହିର ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ଆଜି ଆମେ ପଢ଼ିବା। ତୁମେ ଜାଣିଛ, ଆମ ପରିବେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟୁଛି। ଆମ ଚାରିପାଖରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଅହରହ ଘଟି ଚାଲିଛି। ଯେପରିକି ମଞ୍ଜି ଗଜା ହୋଇ ଗଛ ହେଉଛି, ସେହିପରି ପାଣିକୁ ଆମେ ଫ୍ରିଜରେ ରଖିଦେଲେ ବରଫ ହେଇଯାଉଛି। ଶିଶୁ ଧୀରେ ଧୀରେ ବୟସ୍କ ହେଉଛି, ବୟସ୍କ ହୋଇ ତାପରେ ବୁଢ଼ା ହେଇଯାଉଛି। ସେହିପରି କ୍ଷୀର ଦହିରେ ପରିଣତ ହେଉଛି। ସେହିପରି ଭାବରେ ଦିନ ରାତି, ରାତି ଦିନ ଚାଲିଛି। ଏଠାରେ କିଛି ପରିବର୍ତ୍ତନ ତୁମ ବହିରେ ଗୋଟେ ସାରଣୀ ଦେଇଛି ଯେ କିଛି ପରିବର୍ତ୍ତନ ପ୍ରାକୃତିକ ଢଙ୍ଗରେ ହୋଇଥାଏ ଆଉ କିଛି ମନୁଷ୍ୟକୃତ ହୋଇଥାଏ। ସେହି ସାରଣୀଟିକୁ ଲକ୍ଷ୍ୟ କର। ସେହି ସାରଣୀରେ ଦେଖିବ ଯେ ବସ୍ତୁ ବା ପଦାର୍ଥ, ତାପରେ ଅଛି ପ୍ରାକୃତିକ ପରିବର୍ତ୍ତନ, ଆଉ ତାପରେ ଅଛି ମନୁଷ୍ୟକୃତ ପରିବର୍ତ୍ତନ। ତ ପ୍ରଥମ ଦେଇଛି ଓଦା ଲୁଗା। ଓଦା ଲୁଗା ଆମେ ଯେଉଁଠି ରଖିଲେ ବି ଶୁଖିଯିବ, ତ ଏହା ଏକ ପ୍ରାକୃତିକ ପରିବର୍ତ୍ତନ, ଅର୍ଥାତ୍ ଆପେ ଆପେ ଏହି ପରିବର୍ତ୍ତନ ହୋଇଥାଏ। ସେହିପରି କାଠ ଜାଳିବା ହେଲା ମଣିଷକୃତ ପରିବର୍ତ୍ତନ। ଫଳ ପାଚିବା ଏକ ପ୍ରାକୃତିକ ପରିବର୍ତ୍ତନ ଅଟେ। ସେହିପରି ବିଜୁଳି ବତିକୁ ଜାଳିବା ଏହା ମଣିଷକୃତ ପରିବର୍ତ୍ତନ, କାରଣ ଆମେ ଯେତେବେଳେ ଦରକାର ସେତେବେଳେ ଆମେ ଜାଳିଥାଉ ଏହାକୁ। ସମୁଦ୍ରରେ ଜୁଆର ହେବା, ଭଟ୍ଟା ଆସିବା, ଢେଉ ସୃଷ୍ଟି ହେବା, ଏହା ଆପେ ଆପେ ହୋଇଥାଏ, ତେଣୁ ଏହା ପ୍ରାକୃତିକ ପରିବର୍ତ୍ତନ। ସେହିପରି ଋତୁ ପରିବର୍ତ୍ତନ ହେବା, ଏହା ମଧ୍ୟ ପ୍ରାକୃତିକ ପରିବର୍ତ୍ତନ ଅଟେ। ବିଭିନ୍ନ ପ୍ରକାର ପ୍ରାଣୀ ଶିଶୁରୁ ବୟସ୍କ ହେବା, ଏହା ମଧ୍ୟ ପ୍ରାକୃତିକ ପରିବର୍ତ୍ତନ ଅଟେ। ସେହିପରି ଲୁହାରୁ ବିଭିନ୍ନ ଉପକରଣ ସବୁ ତିଆରି କରିବା, ଏହା ମଣିଷ ଦ୍ୱାରା ତିଆରି ହୋଇଥାଏ, ତେଣୁ ଏହା ମନୁଷ୍ୟକୃତ ପରିବର୍ତ୍ତନ ଅଟେ। ଏଥିରୁ ଆମେ ଜାଣିବାକୁ ପାଇଲୁ ଯେ ପରିବର୍ତ୍ତନ ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ଆଉ ଗୋଟେ ହେଲା ମଣିଷକୃତ। ଏବେ ତୁମ ବହି ଅନୁସାରେ ଆମେ ଦେଖିବା ଯେ ପରିବର୍ତ୍ତନକୁ ପ୍ରତ୍ୟାବର୍ତ୍ତୀ ଆଉ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିଲେ କ'ଣ। ଅର୍ଥାତ୍ ପ୍ରତ୍ୟାବର୍ତ୍ତୀ ମାନେ ଯେଉଁ ପରିବର୍ତ୍ତନ ମୂଳ ଅବସ୍ଥାକୁ ପୁଣି ଫେରି ଆସେ ତାହା ପ୍ରତ୍ୟାବର୍ତ୍ତୀ, ଆଉ ଅପ୍ରତ୍ୟାବର୍ତ୍ତୀ କହିଲେ ଯେଉଁ ପରିବର୍ତ୍ତନରେ ଯେଉଁ ବସ୍ତୁ ବା ପଦାର୍ଥ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ ଆଉ ମୂଳ ଅବସ୍ଥାକୁ ଫେରି ଆସେନି, ତାହାକୁ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ଗୋଟିଏ ଜଳୁଥିବା ମହମବତୀକୁ ଲକ୍ଷ୍ୟ କର। ଆମେ ଯଦି ଲକ୍ଷ୍ୟ କରିବା ତାହେଲେ ଜଣାଯିବ ଯେ ତହିଁରେ ଦୁଇ ପ୍ରକାର ପରିବର୍ତ୍ତନ ଘଟୁଛି। ପ୍ରଥମଟି ହେଲା ଦହନ ହେଉଛି ଆଉ ଧୀରେ ଧୀରେ ତାହା କ୍ଷୟ ହେଉଛି, ଯାହା ଏକ ସ୍ଥାୟୀ ପରିବର୍ତ୍ତନ ଅଟେ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ମହମବତୀଟି ଜଳିବା ଦ୍ୱାରା ତାହା କଠିନ ଥିଲା, କଠିନରୁ ତରଳ ହେଉଛି ଆଉ ପରେ ଏହା ଶୀତଳ ହୋଇ କଠିନ ହେଇଯାଉଛି। ଅର୍ଥାତ୍ ମହମଟି ପ୍ରଥମେ କଠିନ ଅବସ୍ଥାରେ ଥିଲା, ତାପରେ ଧୀରେ ଧୀରେ ତରଳିଗଲା ଆଉ ଥଣ୍ଡା ହେବା ଫଳରେ ପୁଣି କଠିନରେ ପରିଣତ ହେଲା, ଯାହାକି ଏକ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଅର୍ଥାତ୍ ମହମଟି ପୁଣି ତା'ର ମୂଳ ଅବସ୍ଥାକୁ ଫେରି ଆସିଛି। ଏହିପରି ଆଉ କେତେକ ପରିବର୍ତ୍ତନର ଉଦାହରଣ ହେଲା କାଠ ଜଳାଇ ଅଙ୍ଗାର କରିବା, ଏହା ଏକ ସ୍ଥାୟୀ ପରିବର୍ତ୍ତନ ଅଟେ। ସେହିପରି କ୍ଷୀର ଦହିରେ ପରିଣତ ହେବା, ଏହା ମଧ୍ୟ ସ୍ଥାୟୀ ପରିବର୍ତ୍ତନ ଅଟେ। କଢ଼ ଫୁଟି ଫୁଲ ହେବା, ଏହା ମଧ୍ୟ ଏକ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଶିଶୁଟିଏ ବୟସ୍କ ହେବା, ଏହା ମଧ୍ୟ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ସେହିପରି ଲୁହାରେ କଳଙ୍କି ଲାଗିବା, ଏହା ମଧ୍ୟ ଏକ ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ସେହିପରି ଅସ୍ଥାୟୀ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର କେତେକ ଉଦାହରଣ ହେଲା ବରଫ ତରଳି ଜଳରେ ପରିଣତ ହେବା, ଆଉ ରବର ଫିତାକୁ ଟାଣି ଲମ୍ବା କରିବା, ଏହା ମଧ୍ୟ ଅସ୍ଥାୟୀ ଅଟେ, କାରଣ ଆମେ ରବର ଫିତାକୁ ଛାଡ଼ିଦେଲେ ତାହା ପୁଣି ମୂଳ ଅବସ୍ଥାକୁ ଫେରି ଆସିବ। ବିଜୁଳି ବତି ବା ବଲ୍ବ ଜାଳିବା, ଏହା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ, କାରଣ ବିଜୁଳି ବତିର ସୁଇଚ୍ ଅଫ୍ କଲେ ତାହା ପୁଣି ଲିଭିଯିବ ଆଉ ଅନ୍ କଲେ ତାହା ପୁଣି ଜଳି ଉଠିବ। ସେହିପରି ଲୁହା ଚୁମ୍ବକରେ ପରିଣତ ହେବା, ଲୁହାକୁ ଆମେ ଚୁମ୍ବକରେ ପରିଣତ କଲେ ତାହା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ପୁଣି ଚୁମ୍ବକତ୍ୱ ହରାଇଲେ ଲୁହା ପୁଣି ମୂଳ ଅବସ୍ଥାକୁ ଫେରି ଆସିଥାଏ। ସେହିପରି ଆହୁରି ଗୋଟିଏ ଉଦାହରଣ ହେଲା ଜଳୀୟ ବାଷ୍ପ ଶୀତଳ ହେବା। ଜଳୀୟ ବାଷ୍ପ ଶୀତଳ ହେବା, ଏହା ମଧ୍ୟ ଏକ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ ମଧ୍ୟ କୁହାଯାଏ। ପଦାର୍ଥର ପରିବର୍ତ୍ତନରେ ତାପର ପ୍ରଭାବ ରହିଛି। ତାପର ପ୍ରଭାବରେ ଗ୍ୟାସୀୟ ପଦାର୍ଥ କି ପ୍ରକାର ପରିବର୍ତ୍ତନ ହୁଏ, ସେଥିପାଇଁ ତୁମ ବହିରେ ପରୀକ୍ଷାଟିଏ ଦେଇଛି। ଗୋଟିଏ ଫ୍ୟୁଜ୍ ବଲ୍ବର ଲାଖ ଭାଙ୍ଗି ବଲ୍ବର ସେହି ଖୋଲା ମୁହଁରେ ବେଲୁନଟିଏ ବାନ୍ଧିଦିଅ ଓ ବଲ୍ବଟିକୁ ମହମବତୀ ଜଳାଇ ଗରମ କର। କିଛି ସମୟ ପରେ ବେଲୁନଟି ଫୁଲିବାକୁ ଲାଗିବ, କିନ୍ତୁ ପରେ ବଲ୍ବଟିକୁ ଥଣ୍ଡା କରିଦେଲେ ବେଲୁନଟି ସଙ୍କୁଚିତ ହୋଇ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିବ। କାରଣ ତାପ ପ୍ରୟୋଗ କଲେ ବସ୍ତୁ ବା ପଦାର୍ଥର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଆସେ। ଏଠାରେ ବାୟୁ ତାପ ପ୍ରୟୋଗ ଫଳରେ ପ୍ରସାରିତ ହେଲା ବା ଫୁଲି ଉଠିଲା, ଯାହାଫଳରେ ବେଲୁନଟି ଫୁଲିଲା ଆଉ ବାୟୁ ଶୀତଳ ହେବାରୁ ତାହା ପୁଣି ସଙ୍କୁଚିତ ହେଲା ଏବଂ ବେଲୁନଟି ତା'ର ପୂର୍ବ ଅବସ୍ଥାକୁ ଫେରି ଆସିଲା। ଏଇଥିରୁ ଆମେ ଜାଣିବାକୁ ପାଇଲୁ ଯେ କଠିନ ପଦାର୍ଥ ତାପ ପ୍ରୟୋଗ କଲେ ତରଳ ପଦାର୍ଥରେ ପରିଣତ ହୁଏ, ଆଉ ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ତାହା ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ସେହିପରି ଯଦି ଆମେ ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କରିବା ବା ଥଣ୍ଡା କରିବା, ତାହେଲେ ତାହା ତରଳ ପଦାର୍ଥରେ ପରିଣତ ହେବ ଏବଂ ପୁଣି ଶୀତଳ କଲେ ତାହା କଠିନ ପଦାର୍ଥରେ ପରିଣତ ହେବ। ଧାତବ ପଦାର୍ଥ ବା ଲୁହା ଭଳି ପଦାର୍ଥ ଉତ୍ତପ୍ତ ହେଲେ ତା'ର ଆକାରରେ ପ୍ରସାରଣ ଘଟେ, ଅର୍ଥାତ୍ ତା'ର ଆକାରରେ ବୃଦ୍ଧି ପାଇଥାଏ ଏବଂ ତାକୁ ଶୀତଳ କଲେ ତାହା ସଙ୍କୁଚିତ ହୋଇ ତା'ର ପୂର୍ବ ଅବସ୍ଥାକୁ ଫେରିଆସେ। ଏହି ପରିବର୍ତ୍ତନକୁ ଅସ୍ଥାୟୀ ପରିବର୍ତ୍ତନ କହନ୍ତି, ଏହା ସ୍ଥାୟୀ ନୁହେଁ, ବା ଏହାକୁ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହନ୍ତି ବା ଭୌତିକ ପରିବର୍ତ୍ତନ ମଧ୍ୟ କହନ୍ତି। କାଚ ବୋତଲର ଧାତବ ଠିପିଟି ଖୋଲୁନଥିଲେ ଠିପିଟିକୁ କିଛି ସମୟ ଗରମ ପାଣିରେ ବୁଡ଼ାଇ ରଖିଲେ ତାହା ସହଜରେ ଖୋଲିଯାଏ, କାରଣ ତାପ ପ୍ରୟୋଗ ଫଳରେ ଠିପିର ଆକାର ପ୍ରସାରିତ ହୁଏ, ତାପରେ ଆରାମରେ ଖୋଲିଯାଏ। ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ ଅଟେ। ଜଳରେ ଲୁଣ ମିଶାଇ ଗରମ କଲେ ଜଳ ବାମ୍ଫ ହୋଇ ଉଡ଼ିଯିବ ଏବଂ ଲୁଣ ସେହି ପାତ୍ରର ତଳ ଅଂଶରେ ଲାଗି ରହିଯିବ। ଲୁଣର ଏହି ପରିବର୍ତ୍ତନ ମଧ୍ୟ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ, କାରଣ ଯେତେବେଳେ ଜଳକୁ ଆମେ ଲୁଣରେ ମିଶାଇ ଦେଉ, ତାହା ଜଳରେ ମିଶି ଯାଇଥାଏ ଏବଂ ଆମକୁ ଦେଖାଯାଏ ନାହିଁ। କିନ୍ତୁ ପରେ ଯଦି ଆମେ ଏହାକୁ ଗରମ କରିଦେବା, ତାହେଲେ ଜଳ ଉଡ଼ିଯାଏ ଏବଂ ଲୁଣ ପୁଣି ତା'ର ମୂଳ ଅବସ୍ଥାକୁ ଫେରିଆସେ। ଏବେ ଦେଖିବା ଅପ୍ରତ୍ୟାବର୍ତ୍ତୀ ବା ରାସାୟନିକ ପରିବର୍ତ୍ତନ କ'ଣ। ଖଣ୍ଡିଏ ଛୋଟ ମ୍ୟାଗ୍ନେସିୟମ୍ ପାତକୁ ସ୍ପିରିଟ୍ ଲ୍ୟାମ୍ପରେ ଗରମ କରି ଦେଖ। ତହିଁରୁ ଅତି ଉଜ୍ଜଳ ଆଲୋକ ବାହାରିବା ସଙ୍ଗେ ସଙ୍ଗେ ପାତଟି ଧଳା ପାଉଁଶରେ ପରିଣତ ହେବ। ଏହି ପାଉଁଶର ନାମ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଏବଂ ଏହା ଏକ ନୂତନ ପଦାର୍ଥ। ତେଣୁ ମ୍ୟାଗ୍ନେସିୟମ୍ ପାତର ଏହି ପରିବର୍ତ୍ତନଟି ସ୍ଥାୟୀ ପରିବର୍ତ୍ତନ ଅଟେ, ଅର୍ଥାତ୍ ଆମେ ଏହି ପାଉଁଶରୁ ପୁଣି ମ୍ୟାଗ୍ନେସିୟମ୍ ପାଇପାରିବା ନାହିଁ।
ତେଣୁ ଏହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ। ଗୋଟିଏ ପାତ୍ରରେ କିଛି ସିପ ଚୂନ ନେଇ ତହିଁରେ ପାଣି ମିଶାଇଲେ ତାହା ଆପେ ଆପେ ଗରମ ହୋଇ ଫୁଟିବାକୁ ଲାଗିବ ଏବଂ ପରେ ତହିଁରୁ କଲି ଚୂନ ନାମକ ଏକ ନୂତନ ପଦାର୍ଥ ସୃଷ୍ଟି ହେବ। ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ ଅଟେ। ସେହିପରି ଗୋଟିଏ ଷ୍ଟିଲ୍ ଚାମଚରେ କିଛି ଚିନି ନେଇ ଗରମ କଲେ ତାହାର ରଙ୍ଗ ବଦଳି ତାହା ଅଙ୍ଗାରରେ ପରିଣତ ହେବ, ଆଉ ତହିଁରେ ଚିନିର ମିଠା ସ୍ୱାଦ ରହିବ ନାହିଁ। ଏହା ମଧ୍ୟ ଏକ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ସେହିପରି କିଛି ତମ୍ବା ଗୁଣ୍ଡ ସହ ଅଳ୍ପ ଗନ୍ଧକ ଗୁଣ୍ଡ ମିଶାଇ ତାହା ଲାଲ ହେବା ପର୍ଯ୍ୟନ୍ତ ଉତ୍ତପ୍ତ କରି ପରେ ଶୀତଳ କଲେ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେବ, ତାହା ହେଉଛି କପର ସଲଫାଇଡ୍। ତ ଏହି ନୂତନ ପଦାର୍ଥ ବା ଏହି ଯେଉଁ ପରିବର୍ତ୍ତନ ହେଲା, ଏହା ମଧ୍ୟ ଏକ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର ଉଦାହରଣ। ତେଣୁ ଆମେ ଜାଣିବାକୁ ପାଇଲେ ଯେ ରାସାୟନିକ ପରିବର୍ତ୍ତନର ଲକ୍ଷଣ ଗୁଡ଼ିକ ହେଲା, ଏହା ସ୍ଥାୟୀ ପରିବର୍ତ୍ତନ ଅଟେ, ଏହା ଅପ୍ରତ୍ୟାବର୍ତ୍ତୀ ଅଟେ ଆଉ ଏହାର ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତୁମ ବହିରେ ଗୋଟିଏ ସାରଣୀ ଅଛି, ସେଇଠି ଦେଇଛି ଯେ ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କର। ମାଟିରୁ ଇଟା ଗଢ଼ିବା, ତାହା ଏକ ସ୍ଥାୟୀ ପରିବର୍ତ୍ତନ ଅଟେ, ତାହା ଅପ୍ରତ୍ୟାବର୍ତ୍ତୀ ଅଟେ ଓ ତାହା ରାସାୟନିକ ପରିବର୍ତ୍ତନ ଅଟେ। ସେହିପରି ଦିନ ପରେ ରାତି ହେବା, ଏହା ଅସ୍ଥାୟୀ ପରିବର୍ତ୍ତନ ଅଟେ ବା ଏହା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଗଛର ପତ୍ର ପାଚିବା, ଏହା ସ୍ଥାୟୀ ପରିବର୍ତ୍ତନ ଅଟେ, ଏହା ଅପ୍ରତ୍ୟାବର୍ତ୍ତୀ ଅଟେ ଓ ଏହା ରାସାୟନିକ ପରିବର୍ତ୍ତନ ଅଟେ। ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା, ଏହା ଅସ୍ଥାୟୀ ପରିବର୍ତ୍ତନ ଅଟେ ବା ଏହା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ ବା ଏହାକୁ ଆମେ ଭୌତିକ ପରିବର୍ତ୍ତନ କହିଥାଉ। ଗଛରେ ଫଳ ପାଚିବା, ଏହା ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ବା ରାସାୟନିକ ପରିବର୍ତ୍ତନ। କଢ଼ରୁ ଫୁଲ ଫୁଟିବା ସ୍ଥାୟୀ ଅଟେ, ଅପ୍ରତ୍ୟାବର୍ତ୍ତୀ ଓ ରାସାୟନିକ ପରିବର୍ତ୍ତନ ଅଟେ। କ୍ଷୀର ଛିଣ୍ଡି ଛେନା ହେବା, ଏହା ମଧ୍ୟ ସ୍ଥାୟୀ ପରିବର୍ତ୍ତନ ଅଟେ ବା ଏହାକୁ ଅପ୍ରତ୍ୟାବର୍ତ୍ତୀ କୁହାଯାଏ ବା ରାସାୟନିକ ପରିବର୍ତ୍ତନ କୁହାଯାଏ। ସେହିପରି ପିଠଉରୁ ପିଠା ତିଆରି କରିବା, ଏହା ମଧ୍ୟ ସ୍ଥାୟୀ ପରିବର୍ତ୍ତନ, ଅପ୍ରତ୍ୟାବର୍ତ୍ତୀ ଆଉ ରାସାୟନିକ ପରିବର୍ତ୍ତନ ଅଟେ। ଗହମରୁ ଅଟା ତିଆରି କରିବା, ଏହା ସ୍ଥାୟୀ ଅଟେ, ଅପ୍ରତ୍ୟାବର୍ତ୍ତୀ ଓ ରାସାୟନିକ ପରିବର୍ତ୍ତନ ଅଟେ। ଗୋଟିଏ ତମ୍ବା ତାରକୁ ବଙ୍କାଇ ବଳା ତିଆରି କରିବା, ଏହା ଅସ୍ଥାୟୀ ଅଟେ ବା ଏହା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ ବା ଏହା ଭୌତିକ ପରିବର୍ତ୍ତନ ଅଟେ, କାରଣ ଏହାକୁ ପୁଣି ମୂଳ ଅବସ୍ଥାକୁ ଆମେ ଆଣିପାରିବା। ଗୋଟିଏ ରବର ବ୍ୟାଣ୍ଡକୁ ଟାଣି ଛାଡ଼ିବା, ଏହା ଏକ ଅସ୍ଥାୟୀ ପରିବର୍ତ୍ତନ ଅଟେ ବା ପ୍ରତ୍ୟାବର୍ତ୍ତୀ ଅଟେ ବା ଏହା ଭୌତିକ ପରିବର୍ତ୍ତନ ଅଟେ, କାରଣ ଆମେ ମୂଳ ଅବସ୍ଥାକୁ ପୁଣି ପାଇପାରିବା ସେଠି। କଞ୍ଚା ଅଣ୍ଡାକୁ ସିଝାଇବା, ଏହା ସ୍ଥାୟୀ ପରିବର୍ତ୍ତନ ଅଟେ ବା ଅପ୍ରତ୍ୟାବର୍ତ୍ତୀ ଅଟେ ବା ଏହା ରାସାୟନିକ ପରିବର୍ତ୍ତନ ଅଟେ, କାରଣ ଆମେ ପୁଣି ସେଇ କଞ୍ଚା ଅଣ୍ଡା ପାଇପାରିବା ନାହିଁ। ଏହାପରେ ଅଛି ଦ୍ରବଣ। ଦ୍ରବଣ କ'ଣ? ଦ୍ରବଣ ଏପରି ଏକ ମିଶ୍ରଣ ଅଟେ ଯହିଁରେ ଦ୍ରାବ ଓ ଦ୍ରାବକ ମିଶି ଏକାକାର ହୋଇଯାଆନ୍ତି। ଯେପରିକି ଲୁଣ ପାଣିରେ ପଡ଼ିଲେ ଦ୍ରବୀଭୂତ ହୋଇଯାଏ। ଏଠାରେ ପାଣି ଦ୍ରାବକ ଓ ଲୁଣ ଦ୍ରାବ ଅଟେ। ଦ୍ରାବକରେ ଦ୍ରବୀଭୂତ ହୋଇପାରୁଥିବା ଦ୍ରାବର ଗୁଣକୁ ଦ୍ରବଣୀୟତା କୁହାଯାଏ। ଦ୍ରବଣ ତିନି ପ୍ରକାର ଅଟେ। ଗୋଟେ ହେଲା ଅସମ୍ପୃକ୍ତ ଦ୍ରବଣ, ଆଉ ଗୋଟେ ହେଲା ସମ୍ପୃକ୍ତ ଦ୍ରବଣ, ଆଉ ଗୋଟେ ହେଲା ଅତି ସମ୍ପୃକ୍ତ ଦ୍ରବଣ। ଅସମ୍ପୃକ୍ତ ଦ୍ରବଣ ତାହା ପୁଣି କ'ଣ ନା, ଦ୍ରାବକରେ ଯେତେବେଳ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ ସେ ପର୍ଯ୍ୟନ୍ତ ତାକୁ ଅସମ୍ପୃକ୍ତ ଦ୍ରବଣ କହନ୍ତି। ସମ୍ପୃକ୍ତ ଦ୍ରବଣ ଯେତେବେଳେ ଦ୍ରାବ ଦ୍ରାବକରେ ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହୋଇଥାଏ, ସେତେବେଳେ ତାହାକୁ ସମ୍ପୃକ୍ତ ଦ୍ରବଣ କୁହାଯାଏ। ଆଉ ଅତି ସମ୍ପୃକ୍ତ ଦ୍ରବଣ କହିଲେ ସମ୍ପୃକ୍ତ ଦ୍ରବଣକୁ ଗରମ କଲେ ତହିଁରେ ଆଉ କିଛି ଦ୍ରାବ ଦ୍ରବୀଭୂତ ହୋଇଯାଏ। ଏପରି ଅବସ୍ଥାରେ ସେହି ଦ୍ରବଣକୁ ଅତି ସମ୍ପୃକ୍ତ ଦ୍ରବଣ କୁହାଯାଏ।
ଏହାର ଉଦାହରଣ ଆମେ ଜିଲାପି ତିଆରି କଲାବେଳେ ଚିନି ଶିରା ଯେତେବେଳେ ତିଆରି କରାଯାଏ, ସେହି ସମୟରେ ଦେଖିପାରିବା। ପ୍ରଥମେ କମ୍ ଚିନି ମିଶାଯାଏ, ତାପରେ ପୁଣି ଅଧିକ ଚିନି ମିଶାଯାଏ, ତାପରେ ପୁଣି ତାକୁ ଗରମ କରିଦେଲେ ତହିଁରେ ଆଉ କିଛି ଚିନି ମଧ୍ୟ ମିଶି ଯାଇଥାଏ। ଦ୍ରବଣୀୟତା ଉପରେ ତାପର ପ୍ରଭାବ। ତାପ ପ୍ରଭାବରେ ଦ୍ରବଣୀୟତା ବଢ଼େ ଓ ତାପ କମ୍ କଲେ ବା ଥଣ୍ଡା କଲେ ତା'ର ଦ୍ରବଣୀୟତା କମ୍ ହୋଇଯାଏ। କିନ୍ତୁ ଏହା ସବୁ କ୍ଷେତ୍ରରେ ସମାନ ଭାବେ କାମ କରେ ନାହିଁ। ବିଭିନ୍ନ ଦ୍ରାବର ଦ୍ରବଣୀୟତା କୌଣସି ଏକ ଦ୍ରାବକରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ।